ରାଧେ ରାଧେ ସମସ୍ତଙ୍କୁ। ସୁନା, ହୀରା, ମୋତି ଏଗୁଡ଼ିକୁ ପ୍ରଥମେ ପଥର କୁହାଯାଉଥିଲା। ତାଙ୍କ ସହିତ ଏମିତି କ'ଣ ହେଲା ଯେ ସେମାନେ ପଥରରୁ ରତ୍ନ ବନିଗଲେ ଆଉ ଏତେ ଅମୂଲ୍ୟ ହୋଇଗଲେ? ସେମାନଙ୍କୁ ନିଆଁରେ ଜଳାଗଲା, ସେ ନଷ୍ଟ ହେଲେ ନାହିଁ। ଗୋଟିଏ ଜିନିଷ ଦ୍ୱାରା ତାକୁ ବାଡ଼ିଆ ହେଲା, ସିଏ ବି ନଷ୍ଟ ହେଲେ ନାହିଁ। ଛୁରୀରେ କାଟିବାକୁ ବି ଚେଷ୍ଟା କରାଗଲା, ତାପରେ ବି ସେ ନଷ୍ଟ ହେଲେ ନାହିଁ। ବରଂ ପ୍ରଥମେ ଯେତିକି ଚମକୁଥିଲେ, ଏସବୁ କାର୍ଯ୍ୟ ସରିଲା ପରେ ସେ ଆହୁରି ଚମକିବାକୁ ଲାଗିଲେ। ସେଥିପାଇଁ ସିଏ ଆଜି ପଥରରୁ ରତ୍ନ ହୋଇଗଲେ। ସେହିପରି ଆମର ଏଇ ମନୁଷ୍ୟ ଜୀବନ, ଆମେ ଏମିତି ପଥର ହୋଇ ରହିଥିବା ନା ପଥରରୁ ରତ୍ନ ବନିବା? ଆମ ଜୀବନରେ ବି ଅନେକ କଠିନ ପରିସ୍ଥିତି ଆସିବ। କଠିନ ପରିସ୍ଥିତିର ଜ୍ୱାଳାରେ ନିଜେ ଜଳି ସେ ପରିସ୍ଥିତିକୁ ସାମ୍ନା କରି ଆମେ ରତ୍ନ ବନିବା, ନଷ୍ଟ କେବେ ହେଇଯିବା ନାହିଁ। ଯେମିତି ଏଇ ପଥର ଗୁଡ଼ିକ ପରିସ୍ଥିତିର ସାମ୍ନା କରି କରି ଦିନେ ରତ୍ନ ହୋଇଗଲେ, ଆମେ ବି ସେମିତି ପରିସ୍ଥିତିର ସାମ୍ନା କରି କରି ନିଜେ ଦିନେ ମଜବୁତ ହେବା।